ହୀରାକୁଦ ନଦୀବନ୍ଧ ଉପରମୁଣ୍ଡ ଓଡ଼ିଶା ଓ ଛତିଶଗଡ଼ରେ ପହିଲି ମୌସୁମୀ ବର୍ଷା ପରେ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଏଥିସହ ଜଳଭଣ୍ଡାର ଜଳସ୍ତର ମଧ୍ୟ ସାମାନ୍ୟ ଉପରକୁ ଉଠିଛି। ଗୁରୁବାର ହୀରାକୁଦ ଜଳସ୍ତର 600.39 ଫୁଟ ଥିବାବେଳେ ତାହା ଶୁକ୍ରବାର ବୃଦ୍ଧି ପାଇ 600.56 ଫୁଟରେ ପହଞ୍ଚିଛି। ଗ୍ରୀଷ୍ମ ଋତୁ ସାରା ହୀରାକୁଦ ଜଳସ୍ତର ନିମ୍ନଗାମୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବୃଦ୍ଧି ଦେଖିବାକୁ ମିଳିଛି। ଗୁରୁବାର ହୀରାକୁଦକୁ ହାରାହାରି ଇନଫ୍ଲୋ ମାତ୍ର 365 କ୍ୟୁସେକ୍ ଥିବାବେଳେ ଶୁକ୍ରବାର ସକାଳ 8ଟା ସୁଦ୍ଧା ତାହା ବୃଦ୍ଧି ପାଇ ହାରାହାରି 9523 କ୍ୟୁସେକ୍ରେ ପହଞ୍ଚିଛି। କଲମା ବ୍ୟାରେଜର ନଅଟି ଗେଟ୍ ଖୋଲା ଥିବାବେଳେ ସେଠାରୁ 4000ରୁ ଅଧିକ ଜଳ ନିଷ୍କାସିତ ହେଉଛି। କେଲୋ ଡ୍ୟାମ୍ର ମଧ୍ୟ କିଛି ଗେଟ୍ ଖୋଲା ରହିଛି। ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପର ମୁଣ୍ଡରେ ହାରାହାରି 13.42 ଓ ତଳ ମୁଣ୍ଡରେ 25.55 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଏହାଛଡ଼ା ହୀରାକୁଦ ସହରରେ 66.2 ମିଲିମିଟର ବର୍ଷା ହୋଇଥିଲା।